A square. ହଁ।
ମନ୍ତ୍ରୀ ନେଲେ କ୍ଲାସ୍, ପିଲାଙ୍କୁ ପଢ଼ାଇଲେ ଗଣିତ ଓ ଇଂରାଜୀ। ସେତିକି ନୁହେଁ, ପିଲାଙ୍କ ସହ ବସି ମଧ୍ୟାହ୍ନ ଭୋଜନ ବି ଖାଇଲେ। ଆଉ ଶେଷରେ ଫଟୋ ଓ ଭିଡିଓ ବି ସୁଟ୍ କଲେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ।
ଗରମା ସାନ୍ତାଳ।
ରାଜ୍ୟ ମନ୍ତ୍ରିମଣ୍ଡଳର ଜନଜାତି ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳ ଯାଇଥିଲେ। ଗସ୍ତ ସମୟରେ ଅଞ୍ଚଳ ବୁଲିବା ସହିତ ହଠାତ୍ ପହଞ୍ଚିଲେ ଆବାସିକ ସ୍କୁଲରେ। ପିଲାମାନଙ୍କୁ ପଢ଼ାଇଲେ ଗଣିତ ଓ ଇଂରାଜୀ ପାଠ। ଏପରିକି ପାଠ ପଢ଼ାଇବା ବେଳେ ପିଲାଙ୍କ ସହିତ ଭାବ ବିନିମୟ ବି କରିଥିଲେ। କେବଳ ସେତିକି ନୁହେଁ, ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିବା ପାଇଁ ପିଲାମାନଙ୍କ ସହ ଧାଡ଼ିରେ ବସି ଖାଇଥିଲେ। ମନ୍ତ୍ରୀଙ୍କ ଏପରି କାମକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର କିଛି ମନ୍ତ୍ରୀ ବେଶ୍ ଚଳଚଞ୍ଚଳ ଅଛନ୍ତି। ସେମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ଯୋଡ଼ି ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ କେତେଜଣ ସ୍କୁଲ ଯାଇ ପିଲାମାନଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଅଞ୍ଚଳବାସୀ ଓ ଅଭିଭାବକଙ୍କ ପ୍ରଶଂସା ସାଉଁଟିଛନ୍ତି ଜଗନ୍ନାଥ ସାରକା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।